ଆଜିଠୁ ଶିମିଳିପାଳରେ ବନ୍ୟପ୍ରାଣୀଙ୍କର ଗଣନା କରାଯିବ। ବିଭିନ୍ନ ପଶୁପକ୍ଷୀ, ବାଘଙ୍କଠାରୁ ଆରମ୍ଭ କରି ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ ଏବଂ ପକ୍ଷୀଙ୍କର ହେବ ଗଣନା। ଏଥିପାଇଁ ଲାଗିଛି 450ରୁ ଅଧିକ ଟ୍ରାପ୍ କ୍ୟାମେରା। ବିସ୍ତୃତ ଅଞ୍ଚଳ ହୋଇଥିବାରୁ ତିନିଟି ପର୍ଯ୍ୟାୟରେ ଟ୍ରାପ୍ କରାଯିବ। ବାଘଙ୍କର ପାଦ, ରଙ୍ଗ, ଗଛରେ ରାମ୍ପୁଡ଼ା ଦାଗରୁ ଡିଏନ୍ଏ ନମୁନା ସଂଗ୍ରହ କରାଯିବ। ଜାନୁଆରୀ 31 ତାରିଖ ସୁଦ୍ଧା ଏ ସମ୍ପର୍କିତ ପୂର୍ଣ୍ଣାଙ୍ଗ ରିପୋର୍ଟ କେନ୍ଦ୍ରକୁ ଦିଆଯିବ। ଶିମିଳିପାଳରେ ମୋଟ 200ଟି ବିଟ୍ ରହିଛି, ଆଉ ପ୍ରତି ବିଟ୍ରେ 2ରୁ 3 ଜଣ କର୍ମଚାରୀ ଏହି ଗଣନା କାମରେ ନିୟୋଜିତ ହେବେ। କେବଳ ବାଘ ଗଣତିରେ 700ରୁ 800 ବନ କର୍ମଚାରୀ ନିୟୋଜିତ ରହିବେ। କେବଳ ବାଘ ଗଣତି 25ରୁ 40 ଦିନ ଚାଲିବ। 2021ରୁ ଏଯାବତ୍ ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ବନ୍ୟପ୍ରାଣୀଙ୍କର ଗଣନା ଆଜିଠୁ ଶିମିଳିପାଳରେ କରାଯିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେଥିପାଇଁ କେତେ କର୍ମଚାରୀ ଏଥିରେ ନିୟୋଜିତ ହେବେ?
ଯେଭଳି ଭାବରେ ବାଘ ଗଣନା ଆଜିଠାରୁ ଆରମ୍ଭ ହେଇଛି, ଏନେଇ ଯୋଉ ରାଜ୍ୟ ସରକାରଙ୍କର ଯୋଉଭଳି ଭାବରେ କାର୍ଯ୍ୟକ୍ରମ ସବୁ ରହିଛି ଏବଂ ଏନେଇ ବନ ବିଭାଗ ବା ଯୋଉ ଶିମିଳିପାଳ ଟାଇଗର ରିଜର୍ଭ ଯୋଉ ରହିଛି, ଦୁଇଟି ଯୋଉ ସବ ଡିଭିଜନ ରହିଛି, ସେଇ ମାନେ ଅଞ୍ଚଳରେ ଯୋଉ ମାନେ ଯୋଉ ସବୁ କର୍ମଚାରୀ ମାନେ ରହିଛନ୍ତି, ଯୋଉଭଳି ଭାବରେ ଆପଣ କହୁଥିଲେ 700ରୁ 800 ବନ କର୍ମଚାରୀ ରହିଛନ୍ତି ଏବଂ ଅଭିଜ୍ଞ ଅଧିକାରୀ ମାନେ ମଧ୍ୟ ରହିଛନ୍ତି। ସ୍ୱତନ୍ତ୍ର ସେମାନଙ୍କୁ ଏଥିପାଇଁ ତାଲିମ ମଧ୍ୟ ଦିଆଯାଇଛି ଏବଂ 400ରୁ 500 ଟ୍ରାପ୍ କ୍ୟାମେରା ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ଲାଗିବ। ଯୋଉ ଅଞ୍ଚଳରେ କି ବାଘ ମାନେ ଯୋଉ ଚଲାବୁଲା କରନ୍ତି, ସେସବୁ ଅଞ୍ଚଳରେ ଲାଗିବ। ତିନିଟା ପର୍ଯ୍ୟାୟରେ ଏଇ ପ୍ରକ୍ରିୟା ଚାଲିବ ଏବଂ ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ତାର ଯୋଉ ତିନିଟି ପର୍ଯ୍ୟାୟରେ ଯୋଉ ରହିଛି, ବିଶେଷ କରି ବାଘ ଗଣନାର ଯୋଉ କାର୍ଯ୍ୟକ୍ରମ ରହିଛି, ସେ ନେଇ କାର୍ଯ୍ୟକ୍ରମ ରହିବ ଏବଂ ତାପରେ ତାର ରିପୋର୍ଟ ମଧ୍ୟ ପ୍ରକାଶ ପାଇବ। ତେବେ ଏଇ ପ୍ରକ୍ରିୟା ବର୍ତ୍ତମାନ ଆଜିଠାରୁ ଆରମ୍ଭ ହେଇଯାଇଛି ଏବଂ ବହୁତ ଯେଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ମାନେ ଶିମିଳିପାଳରେ ବାସ୍ତବରେ କେତେ ବାଘ ଅଛନ୍ତି ତାହା ଯେତେବେଳେ ରାଜ୍ୟ ସରକାର ଜାଣିବା ପାଇଁ ଚେଷ୍ଟା କରିଛନ୍ତି, କିଛି ଦିନ ତଳେ 2021ରେ ଯେତେବେଳେ ରିପୋର୍ଟ ଆସିଥିଲା, ଶିମିଳିପାଳରେ 20ଟି ବାଘ ଥିବା ନେଇ ଯେଭଳି ଭାବରେ ଏନଟିସିର ଯୋଉ ରିପୋର୍ଟ ରହିଥିଲା, ସେ ତଥ୍ୟ ଉପରେ ରାଜ୍ୟ ସରକାରଙ୍କର ଯୋଉ ରାଜ୍ୟ ସରକାର ସେ ତଥ୍ୟକୁ ବିଶ୍ୱାସକୁ ନେଇନାହାନ୍ତି। ତେଣୁ ସେ ନିଜେ ବାଘ ଶିମିଳିପାଳରେ ବାସ୍ତବରେ କେତେ ବାଘ ଅଛନ୍ତି ସେ ନେଇ ଗଣତି ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରିଛନ୍ତି ଏବଂ ଆଶା ରହିଛି ଯେ ଏଇ ପ୍ରକ୍ରିୟାରୁ ନିଶ୍ଚିତ ଭାବରେ ଶିମିଳିପାଳରେ କେତେ ସଂଖ୍ୟକ ବାଘ ଅଛନ୍ତି ଏବଂ ତାର ସତ୍ୟାସତ୍ୟ ମଧ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଇପାରେ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।